ଖରିଫ 2026ର ଲାଗି ଯଦି ଆପଣ କାଦୋ ଘାରି ପ୍ରସ୍ତୁତ କରୁଛନ୍, ନିହାତି ଧ୍ୟାନ ଦଉନ୍। ସବୁବେଲେ ସାର ଦେଇକିରି ପହ୍ଲା ପକାବାରଟା ହଉଛେ କେତେ ନା କେତେ ବଢ଼ିଆ। କିଛି ନାଇଁ ହେଲେ 50ରୁ 80 ଡଲା ତକ୍ ଖତ ଦଉନ୍ ଯଦି ଗୁଟେ ଏକରର ପକଉଛନ୍ ବଏଲେ। ଯଦି ହିସାବକେ ଆମେ ଦେଖମା, ପହ୍ଲା ପକା ହିସାବ, 10 ଡିସମିଲ ଘାରିର ଲାଗି ଆପଣ DAP 20 KG, urea 10 KG ଆର୍ ପଟାସ 10 କେଜି ତକ୍ ଦିଆଯାଇ ପାରସି। ଏଟାକେ ଆପଣ ଧ୍ୟାନ ରଖିଥାଉନ୍। ଯଦି ଆପଣ DAP ନେଇ ପାଉଛନ୍ ବୋଇଲେ ଆପଣ 50 କେଜି ଖଣ୍ଡେ SSP ନେଇପାରିବେ, ସିଙ୍ଗଲ ସୁପର ଫସଫେଟ୍କେ ନେଇପାରିବେ। ତାର ବାହାରେ ଯଦି ଆପଣ ଇ ଫର୍ମାଟ୍ରେ ଆସି ନେଇ ପାରୁଛନ୍, 10 ଡେସମିଲର ଘାରି ଲାଗି କମ୍ ସେ କମ୍ 12ରୁ 15 କେଜି ଖଣ୍ଡେ DAP, 5ରୁ 6 କେଜି ଖଣ୍ଡେ ୟୁରିଆ ଆର୍ 5 କେଜି ଖଣ୍ଡେ ପଟାସ ନିହାତି ହେଲେ ଏତ୍କି ହେଲେ ଦେବାର ତାମାନେ ଚେଷ୍ଟା କରିବେ। ଇଟା ବି ହଉଛେ ବହୁତ ଚାଷୀ ବ୍ୟବହାର କରୁଥିବାର କେତେ ନା କେତେ ବଢ଼ିଆ ଫର୍ମ। ତାର ବାହାରେ ଯଦି ଗୁଟେ ଡେସମିଲ ଘାରି ଯଦି ଆପଣ ପକଉଛନ୍, ସେ ଜାଗାରେ ଆପଣ ଯେନ୍ଟା ନେଇପାରିବେ, DAP 2 କେଜି ମାତ୍ର ନେବେ, ୟୁରିଆ କେଜି ଆର୍ ପଟାସ କେଜି, ଏତ୍କି ନେଲେ ବି ହେଇପାରବା। 10 ଡିସମିଲ ଘାରି ଯଦି ଆପଣ କରୁଛନ୍ ବୋଇଲେ ବି ଇଟା ଭଲ୍ ବିହନ ଯଦି ହେଇଛେ ବୋଇଲେ ପାଖାପାଖି ଗୁଟେ ଏକରକେ ବଢ଼ିଆ ଇଟା ଆସିପାରବା। 60ରୁ 80 ବର୍ଗ ଫୁଟ ତକ୍ ଇଟା ତାମାନେ ତାର ଚଉଡ଼ା ଲମ୍ବା ହେଇଯିବା ଗୁଟେ ଡେସମିଲ, ଯେନ୍ ଜାଗାରେ ଗୁଟେ ଏକରର ପହ୍ଲା ବି ପକା ଯାଏସି। ତାର ବାହାରେ ଯଦି ଆମେ 10 ଡିସମିଲର ଘାରି ଯଦି ପ୍ରସ୍ତୁତି ନଉଛୁ ଗୁଟେ ଏକରର ଲାଗି, ସେଟା ସବୁନୁ ଟପ୍ ରେଞ୍ଜର ବୋଲିକିରି କୁହାଯାଏସି। ଆର୍ ସେ ହିସାବରେ DAP, urea, potash ମାନେ ଦେବାକେ ପଡ଼୍ସି। କେତେ ନା କେତେ ବଢ଼ିଆ। ଯେତେବେଲେ ପହ୍ଲା ପକଉଛନ୍, ଭଲ୍ ଭାବେ କାଦୋ କରିକିରି ତାର ଉପରେ ଧାନକେ ଦେଇଦଉନ୍। ତାର ଉପରେ ଯଦି ଖତ ଢାପି ଦଉଛନ୍ ବୋଇଲେ ଆର୍ ଟିକେ ବଢ଼ିଆ ହେଇଥିସି, ଭଲ୍ ହିସାବରେ ପହ୍ଲା ହେଇଥିସି। ନିହାତି କେ ଏତ୍କି ଧ୍ୟାନ ଦଉନ୍ ଆର୍ ପହ୍ଲା ସବୁ ପକଉନ୍।